ତ ଫ୍ରେଣ୍ଡସ୍, ନମସ୍କାର। ମୁଁ ବବୁଲ, ଆପଣ ଦେଖୁଛନ୍ତି need for all Odia YouTube channel. ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଯେ କେମିତି ଆପଣମାନେ ଥମ୍ବନେଲ୍ ଜାଣିପାରୁଥିବେ ଯେ ବିନା ଓଟିପିରେ କେମିତି ଆମେ ଆଧାରକାର୍ଡ଼ ଡାଉନଲୋଡ଼୍ କରିପାରିବା। ତ ସମସ୍ତେ ଜାଣିଛନ୍ତି, ତ ଆଧାରକାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ହେଲେ ଆପଣଙ୍କର ମୋବାଇଲ ନମ୍ବର ଦରକାର ଆଉ ମୋବାଇଲ ନମ୍ବରକୁ ଓଟିପି ଯିବ, ସେଇ ଓଟିପି ମାଧ୍ୟମରେ ଆମେ ଆଧାରକାର୍ଡ଼ ଡାଉନଲୋଡ଼୍ କରିଥାଉ। କିନ୍ତୁ ଆପଣଙ୍କୁ ଏ ଯେଉଁ ଟି ଓଟିପି ମାଧ୍ୟମରେ କେମିତି ଡାଉନଲୋଡ଼୍ କରିବା ଆଉ ଟି ଓଟିପି କ'ଣ? ଟି ଓଟିପିର ଫୁଲ୍ ଫର୍ମ ହେଉଛି time base one time password। ମାନେ ଯେତେବେଳେ ଆପଣଙ୍କର ଓଟିପି ଆସିବା ପାଇଁ ଅସୁବିଧା ହେଉଥିବ, ଆପଣଙ୍କର ନେଟୱାର୍କ ପ୍ରୋବ୍ଲେମ୍ ଥିବ ବା ନେଟୱାର୍କ କୌଣସି ଅସୁବିଧା ଯୋଗୁଁ ଆପଣ ଯେତେବେଳେ ଓଟିପି ପାଇପାରୁନାହାନ୍ତି ଆଉ ସେ ଟାଇମ୍ରେ ଆପଣଙ୍କର ଆଧାରକାର୍ଡ଼ ନିହାତି ଦରକାର, ତ ସେତେବେଳେ ଆପଣ ଏଇ ଟି ଓଟିପିର କୁ ନେଇକି ବ୍ୟବହାର କରିକି ଆପଣ ଆଧାରକାର୍ଡ଼ ଡାଉନଲୋଡ଼୍ କରିପାରିବେ। ମାନେ ଆପଣଙ୍କର ମୋବାଇଲ ନମ୍ବରକୁ ଆଉ ଓଟିପି ଯିବା ଦରକାର ନାହିଁ। ଆପଣଙ୍କ ଟି ଓଟିପିଟା ସବୁବେଳେ ଆପଣ ମୋବାଇଲରେ ଅଲରେଡ଼ି ଜେନେରେଟ୍ କରିପାରିବେ। ପ୍ରତି 10 ମିନିଟକୁ ଥରେ ଟି ଓଟିପି ଅଟୋମେଟିକାଲି ସେ ଜେନେରେଟ୍ ହେଇଯାଉଥାଏ। ଆପଣ ସେଇ ନମ୍ବରକୁ ଦେଇକି ଆପଣ ଡାଉନଲୋଡ଼୍ କରିପାରିବେ। ତ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଅଲରେଡ଼ି ଦେଖାଇଦେବି କେମିତି ଟି ଓଟିପି ମାଧ୍ୟମରେ ଡାଉନଲୋଡ଼୍ କରିବେ। ଅଲରେଡ଼ି ମୁଁ ଲାଇଭ୍ କରିକି ଆପଣଙ୍କୁ ଦେଖେଇବି ଯେ ଟି ଓଟିପି କେମିତି ବ୍ୟବହାର କରାଯାଏ। ତ ଦେଖନ୍ତୁ, ଚାଲନ୍ତୁ। ଆଉ ଟି ଓଟିପି ଜେନେରେଟ୍ କରିବା ପାଇଁ ଆପଣଙ୍କୁ ଗୋଟେ ଆପ୍, ଯେଉଁଟାକି ଏମ୍ ଆଧାର ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆଉ ସେ ଏମ୍ ଆଧାର ଆପ୍କୁ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିକି ତାକୁ ମାନେ ୟୁଜ୍ କରିବା ପାଇଁ ପଡ଼ିବ। କାରଣ ଏମ୍ ଆଧାର ହେଉଛି ମୋବାଇଲ ଆଧାର, ମାନେ ଆପଣଙ୍କୁ କୌଣସି ଜାଗାରେ ମୋବାଇଲ ନେବାକୁ ଯିବାକୁ ପଡ଼ିବନି। ଆପଣ ମୋବାଇଲ ଅଛି ତ ସବୁବେଳେ ଆପଣ ଚାହିଁଲେ ସେ ଏମ୍ ଆଧାର ମାନେ ମାରିଦେବେ, ତା ଦେହରେ ମୋବାଇଲ ନମ୍ବର, ଆଧାରକାର୍ଡ଼ ସବୁକିଛି ପଳେଇ ଆସିବ। ଆଉ ସେଇଟା ବହୁତ ୟୁଜଫୁଲ୍ ଜିନିଷ, କାରଣ ତା ଦେହରେ ଆଉ ବହୁତ ଜିନିଷ ଅଛି, ଯେଉଁଟାକି ମୁଁ ଧୀରେ ଧୀରେ ଆଗକୁ କହିବି। ତ ଚାଲନ୍ତୁ, ମୁଁ ଦେଖେଇଦେବି କେମିତି ଟୋଟାଲ୍ ଟି ଆଧାର ଟି ଓଟିପି ମାଧ୍ୟମରେ କେମିତି ଆମେ ଆଧାର କାର୍ଡ଼କୁ ଜେନେରେଟ୍ କରିବା। ତ ଚାଲନ୍ତୁ ଆରମ୍ଭ କରିବା। ତ ଦେଖନ୍ତୁ, ସେମିତି ଗୁଗଲକୁ ଯିବେ, ମୋଜିଲା ଫାୟାରଫକ୍ସ ଡାଉନଲୋଡ଼୍ କରିବେ। ମୁଁ ସବୁବେଳେ ଆପଣଙ୍କୁ ବାର ବାର କହୁଛି, ମୋଜିଲା ଫାୟାରଫକ୍ସ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣ ମୋଜିଲା ଫାୟାରଫକ୍ସ ଥ୍ରୁରେ ହିଁ ଆଗକୁ ସବୁକିଛି କରିପାରିବେ। ତ ଦେଖନ୍ତୁ, ଗୁଗଲକୁ ଯାଇକି ଆପଣ ଆଧାରକାର୍ଡ଼ ଲେଖିଦେବେ ଏବଂ ଆଧାରର ସାଇଟ୍ ପଳେଇ ଆସିବ, uday.gov.in, uidai.gov.in। ଆଉ ଥରେ କହିଦେଉଛି। ତ ତାର ମେନ୍ ପେଜ୍ ପଳେଇ ଆସିଲା। ଆପଣ ମେନ୍ ପେଜ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆଧାରର ଅଲରେଡ଼ି ୱେବସାଇଟ୍ ଖୋଲିଯିବ। ପୁରା ଫୁଲ୍ ୱେବସାଇଟ୍ ଆପଣଙ୍କୁ ଦେଖାଯିବ, ଯେମିତିକି ଆପଣ ପୂର୍ବରୁ ଯଦି ଜାଣିଥିବେ, ଆଧାରକାର୍ଡ଼ ଡାଉନଲୋଡ଼୍ କରିଥିବେ। ତାପରେ ଗୋଟେ ପପଅପ୍ ଆସିବ ଆଉ ସେ ପପଅପ୍ଟାକୁ ଆପଣ କ୍ଲୋଜ୍ କରିଦେବେ। ତାପରେ ଦେଖନ୍ତୁ, ଇଏ ପଳେଇ ଆସିଲା ଆଧାର ମେନ୍ ପେଜ୍, ଯେଉଁଠିକି ଆଧାର ଡାଉନଲୋଡ଼୍ କରିବା ପାଇଁ ସେ କହିଥିବ ବା UID home ମୁଁ ଅଲରେଡ଼ି ଖୋଲିଥିଲି ବୋଲି ଏଇଟା ପଳେଇ ଆସିଲା। ତ ଆପଣ ହୋମ୍ରେ ଏଇଭଳି ପଳେଇ ଆସିବ। ହୋମ୍ରେ ଆପଣ ଯାଇକି ତ ଇଏ ଆଧାରର ପୁରା ଫୁଲ୍ ସାଇଟ୍ ପଳେଇ ଆସିଲା। ତ ଆପଣ ଜେନେରାଲି ଆଧାର ଡାଉନଲୋଡ଼ ଯେଉଁ ଆଧାର ଏନରୋଲମେଣ୍ଟ ଯେଉଁ ନମ୍ବର ଲେଖା ହେଇଛି, ସେଇ ଟ୍ୟାବ୍ରେ ଯେଉଁ ଲେଖା ହେଇଛି ଡାଉନଲୋଡ଼ ଆଧାର ଉପରେ କ୍ଲିକ୍ କରିଦେବେ। ଯେମିତିକି ଆପଣ ଜାଣିଥିବେ ଯଦି ଭଲ କଥା, ନଚେତ୍ ଜାଣିଦିଅନ୍ତୁ, ଏଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଧାର ଡାଉନଲୋଡ଼ କରିବା ପାଇଁ ଯେଉଁ ଫର୍ମଟା ଆପଣଙ୍କୁ ଦରକାର, ସେ ଫର୍ମ ଅଲରେଡ଼ି ପଳେଇ ଆସିବ। ତ ଦେଖନ୍ତୁ, ଏଠି ପଳେଇ ଆସିଛି ଏ ଫର୍ମଟା। ଫର୍ମରେ ଅଲରେଡ଼ି ଫିଲ୍ଅପ୍ କରିଦେବେ। ଯଦି ଆପଣଙ୍କର ଆଧାରକାର୍ଡ଼ ଥିବ ତ ଆଧାର ନମ୍ବର ଦେଇଦେବେ, ଯଦି ନାହିଁ ଭର୍ଚୁଆଲ୍ ଆଇଡ଼ି ଦେଇକି ଚଳିବ, ନଚେତ୍ ବି ଆପଣ ଯଦି ନୂଆ ବାହାର କରୁଛନ୍ତି ତ ଏନରୋଲମେଣ୍ଟ ଆଇଡ଼ିରେ ବି କରିପାରିବେ। ତ ମୋ କତିରେ ଆଧାର ଅଛି, ମୁଁ ଡାଉନଲୋଡ଼ କରିବା ପାଇଁ ଚାହୁଁଛି। ତ ଏଠି ଡାଟା ଫିଲ୍ଅପ୍ କରିଦେବେ। ଦେଖନ୍ତୁ, ମୁଁ ଏବେ ଫିଲ୍ଅପ୍ କରିକି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଠି ଫିଲ୍ଅପ୍ କରିଦେବେ ସବୁକିଛି। ତାପରେ ସବା ଲାଷ୍ଟରେ ଦେଖନ୍ତୁ ଅଛି, ଯେତେବେଳେ ଆପଣ କୋଡ଼୍ ବା ଯେଉଁ ସିକ୍ୟୁରିଟି କୋଡ଼୍ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କ କତିରେ ଲେଖା ହେଇଛି "Do you have TOTP?" ତ ସେ କହୁଛି ଆପଣଙ୍କ କତିରେ ଟି ଓଟିପି ଅଛି କି? ଆପଣ ଏଠି ମାରିବେ ୟେସ୍, ମାନେ ଆପଣଙ୍କ କତିରେ ଟି ଓଟିପି ଅଛି। ତ ମୋର ଓଟିପି ଦରକାର ନାହିଁ, ମୁଁ ଟି ଓଟିପି ମାଧ୍ୟମରେ କରିବି। ତ ଏଠି ଟିକ୍ ଚିହ୍ନ ମାରିଦେବେ। ଦେଖନ୍ତୁ, ମୁଁ ଏଠି ଟିକ୍ ଚିହ୍ନ ମାରିସାରିଲା ପରେ ସିଏ କହୁଛି ଆପଣଙ୍କୁ ଏଠି ଟି ଓଟିପି ଏଣ୍ଟର କରିବା ପାଇଁ। ତ ଟି ଓଟିପି ଏଣ୍ଟର କେଉଁଠୁ ଆଣିବେ? ଦେଖନ୍ତୁ, ମୁଁ ଆପଣଙ୍କୁ ମୋ ମୋବାଇଲରେ ଏମ୍ ଆଧାର ଆପ୍ ଡାଉନଲୋଡ଼ କରିଦେଇଛି। ତ ଏମ୍ ଆଧାର ଆପ୍ ଡାଉନଲୋଡ଼ କରିସାରିଲା ପରେ ମୁଁ ଆପଣଙ୍କୁ ଏମ୍ ଆଧାର ଆପ୍ ଖୋଲୁଛି। ଖୋଲିଲା ପରେ ଆପଣଙ୍କୁ ସେ ପାସୱାର୍ଡ଼ ମାଗିବ। ଆପଣ ଏଇଟା ସେଟିଂ କରିଥିବେ, ପାସୱାର୍ଡ଼ଟା ଯେତେବେଳେ ଦେଇଥିବେ। ତାପରେ ପୁଣି ଥରେ ଆପଣଙ୍କୁ ଆଉ ଥରେ ପାସୱାର୍ଡ଼ ମାଗିବ। ଏଠି ମୋ ଏମ୍ ଆଧାର ଆପ୍ ବିଷୟରେ ଅଲରେଡ଼ି ମୁଁ ଭିଡ଼ିଓ କରିଦେଇଛି, ଡେସ୍କ୍ରିପସନ୍ରେ ତା ଲିଙ୍କ୍ ଅଛି, ଦେଖିଦେବେ କେମିତି ଏମ୍ ଆଧାର ଆପ୍କୁ ରେଜିଷ୍ଟ୍ରେସନ୍ କରାଯାଏ। ତ ତାପରେ ମୁଁ ଏଠି ଖୋଲିଦେଲି। ଖୋଲିଦେଲା ପରେ ମୋର ଆଧାର ଅଲରେଡ଼ି ଖୋଲିଗଲା। ଦେଖନ୍ତୁ, ଏଠି ଦେଖନ୍ତୁ, ତଳେ ଗୋଟେ ଲେଖା ହେଇଛି ଶୋ ଟି ଓଟିପି।
ଠିକ୍ ଅଛି, ତଳେ ଆପଣଙ୍କୁ ଶୋ କରୁଛି। ଦେଖନ୍ତୁ, ଏଇ ଆଧାରର ଆପ୍ରେ ଆପଣଙ୍କୁ ସେ ଖୋଲି ସାରିଲା ପରେ ତଳେ ଦେଖନ୍ତୁ ଲେଖା ହେଇଛି ଶୋ TOTP। ଏଠି ଦେଖନ୍ତୁ, ଶୋ TOTP ଲେଖା ହେଇଛି। ଯେତେବେଳେ ଶୋ TOTP ଉପରେ କ୍ଲିକ୍ କରିବେ ଆପଣ, ତ ସେ ଗୋଟେ ରାଉଣ୍ଡିଂ କି ବୁଲିବ। ଆପଣ ସେଇ 10 ସେକେଣ୍ଡ ଭିତରେ ସେ ନମ୍ବରଟା ଏଠି ଏଣ୍ଟ୍ରି କରିବେ। ଠିକ୍ ଅଛି, ତ ମୁଁ ଏଠି ଏଣ୍ଟ୍ରି କରିବା ପାଇଁ ଅଲରେଡ଼ି ଇଏ କରିଦେଉଛି। 10 ସେକେଣ୍ଡ ଭିତରେ ମୋତେ TOTP entry କରିକି ସବମିଟ୍ କରିବାକୁ ପଡ଼ିବ। ତେଣୁକରି ମୁଁ ଏଠି ଶୋ OTPରେ କ୍ଲିକ୍ କଲି। ଦେଖନ୍ତୁ, ଶୋ OTPରେ କ୍ଲିକ୍ କଲା ମାତ୍ରକେ ଅଲରେଡ଼ି ଇଏ ଗୋଟେ OTP 10 ସେକେଣ୍ଡରେ ପଳେଇଲା। ମୋତେ ଆଉ ଗୋଟେ OTP generate, ଦେଖନ୍ତୁ, ବୁଲିବ ପୁରା। ଠିକ୍ ଅଛି, ଏଠି ଆଉ ଗୋଟେ ନମ୍ବର ଆସିଗଲା। ଦେଖନ୍ତୁ, 266678, 26667834। ଠିକ୍ ଅଛି, 34।
ତ ଦେଇଦେଲା ପରେ ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତଳେ ଯେଉଁ ସବମିଟ୍ ଅପସନ୍ ଅଛି, ଯେମିତିକି ଆଧାରକାର୍ଡ଼ ଡାଉନଲୋଡ଼୍ କରନ୍ତି ସେଇଭଳି। ତ ନମ୍ବର ଦେଇଦେବେ, ଡାଉନଲୋଡ଼୍ ଆଧାର, ସରି, ଡାଉନଲୋଡ଼୍ ଆଧାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କୁ ସେମିତି କଣ୍ଡିସନ୍ ମାଗିବ ଯେ ଟର୍ମ ଆଣ୍ଡ କଣ୍ଡିସନ୍, ଯେମିତି ଆଧାରକାର୍ଡ଼ ଡାଉନଲୋଡ଼୍ କଲେ ପୂର୍ବରୁ ମାଗେ, ଇଏ ପ୍ରୋସେସ୍ ସେଇଭଳି, କିନ୍ତୁ ଆପଣ OTP ବଦଳରେ TOTP ଦେଉଛନ୍ତି। I agri ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଡାଉନଲୋଡ଼୍ ପାଇଁ ସେ ମାଗିଦେବ। ଡାଉନଲୋଡ଼୍ ଅଲୱେଜ୍ ମାରିଦେଲେ ଡାଉନଲୋଡ଼୍ ଏଠି ହେଇଗଲା। ଦେଖନ୍ତୁ, ଡାଉନଲୋଡ଼୍ ହେଇଗଲା। ତାପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଡାଉନଲୋଡ଼୍ ଉପରେ କ୍ଲିକ୍, ଓପନ୍ କରିଦେବେ। ଦେଖନ୍ତୁ, ଇଏ ହେଉଛି ଆଧାରକାର୍ଡ଼। ଆଉ ଆଧାରକାର୍ଡ଼ ପାସୱାର୍ଡ଼ ଗୋଟେ PDF file ଆସିଥାଏ। PDF ଫାଇଲ୍କୁ ଖୋଲିବା ପାଇଁ ଆପଣଙ୍କୁ ଆଧାର କାର୍ଡ଼ର ଆପଣଙ୍କ ନାଁର ପ୍ରଥମ ଚାରିଟା ଲେଟର୍ ଆଉ ଆପଣଙ୍କର ଡେଟ୍ ଅଫ୍ ବାର୍ଥର ମସିହାଟା, ମାନେ ଯେମିତିକି ମୋ ନାଁ ବବୁଲ ବେହେରା, ତ BABU ଏବଂ ମୋର ଜନ୍ମ ମସିହାଟା, ଏତିକି ଲେଖିଦେଲେ ଆପଣଙ୍କର ଆଧାରକାର୍ଡ଼ ଖୋଲିଯିବ। ଦେଖନ୍ତୁ, ଇଏ ଖୋଲିଗଲା। ଏଇଭଳି ଭାବେ ଆପଣ ବିନା OTPରେ ଡାଉନଲୋଡ଼୍ କରିପାରିବେ ଆପଣଙ୍କର ଆଧାର କାର୍ଡ଼କୁ TOTP ମାଧ୍ୟମରେ। ତା ପାଇଁ ଆପଣଙ୍କୁ ଆବଶ୍ୟକ ନିହାତି ହେଉଛି ଏମ୍ ଆଧାରର ମୋବାଇଲ ଆପ୍। ଆଉ ଏମ୍ ଆଧାର ମୋବାଇଲ ଆପ୍ ବିନା ଆପଣ TOTPର ପାଇପାରିବେ ନାହିଁ। ଆଉ TOTP ନହେଲେ ଆପଣ ବିନା OTPରେ ଡାଉନଲୋଡ଼୍ କରିପାରିବେ ନାହିଁ। ଏଇଟା ସେତେବେଳେ ଦରକାର ହେବ କେବଳ ଯେତେବେଳେ ଆପଣ ନେଟୱାର୍କ ନଥିବ, ଆପଣଙ୍କୁ OTP ଆସୁଥିବାର ଅସୁବିଧା ହେଲେ। ଆଉ ଏମ୍ ଆଧାର ଆପ୍ ସମସ୍ତେ ଡାଉନଲୋଡ଼୍ କରିକି ତାର ବ୍ୟବହାର କରନ୍ତୁ। ମୁଁ ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଛି। ଆପଣ ଯଦି ଜାଣିନାହାନ୍ତି, ସେ ଏମ୍ ଆଧାର ଆପ୍କୁ ବି ରେଜିଷ୍ଟ୍ରେସନ୍ କେମିତି କରିବେ ତା ପ୍ରୋସେସ୍ କରିକି ଦେଖି ଦିଅନ୍ତୁ। ତ ଦେଖନ୍ତୁ, ଯଦି ଭିଡ଼ିଓ ଆପଣଙ୍କୁ ୟୁଜଫୁଲ୍ ଲାଗିଲା ତ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର।